ଅରୁଆକୁ ଗୁଆ ଘିଅ ରାତିକୁ।
ଗୁଆ ଘିଅ ସାଙ୍ଗେ ମାଛ।
ଗୁଆ ଘିଅକୁ ଅରୁଆ ମାଛ କଲେ କଣ ଅଛି?
ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆଜି ହେଉଛି ମାର୍ଚ୍ଚ 20, ମାନେ ପଖାଳ ଦିବସ। ତ ଆପଣମାନଙ୍କୁ ସମସ୍ତଙ୍କୁ ପଖାଳ ଦିବସର ଅନେକ ଶୁଭେଚ୍ଛା। ତ ପଖାଳ କହିଲେ ସାଧାରଣତଃ ଓଡ଼ିଆମାନଙ୍କୁ ହିଁ ବୁଝାଏ। ତ ପଖାଳ ହେଉଛି ଆମର ଜୀବନ ଆଉ ଜୀବିକା। ଆମର ପଖାଳର ଯେତିକି ସ୍ୱାଦ ଅଛି, ଆଜିକାଲିକା ପିଜା ବର୍ଗର ଗୋଟେ ସାଇଡ଼ରେ ରହିବ ଆଉ ଆମର ପଖାଳ କଂସା ଏଠି ଗୋଟେ ସାଇଡ଼ରେ ରହିବ। ପଖାଳ କଂସାର ପରିଚୟ ନିଆରା, ତାର ସ୍ୱାଦ ମଧ୍ୟ ନିଆରା। ତ ଆମ ପାଇଁ ତ ଆଜି ହେଉଛି ପଖାଳ ଦିବସ। ତ ପଖାଳ ଦିବସରେ ମୋର କ'ଣ ରହିଛି ପଖାଳ କଂସା, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଶା କରୁଛି ଆପଣମାନେ ମଧ୍ୟ ଆଜିର ପଖାଳ ଦିବସକୁ ଭଲ ଭାବରେ ସେଲିବ୍ରେଟ୍ କରିଥିବେ ଆମ ପଖାଳ ଦିବସକୁ। ତ ଆପଣମାନଙ୍କ ଖାଦ୍ୟ ତାଲିକାରେ ଆଜି ପଖାଳ ନିହାତି ଆଡ୍ ହେଇଥିବ। ତେବେ ଚାଲନ୍ତୁ ଯିବା ମୋର ପଖାଳ କଂସାକୁ।
ଏଇଟା ହଉଛି ମାଛ, ଆଉ ଏଇଟା ମାଛ ବେସର,
ମାଛ ବେସର,
ଚିକେନ, ଆଉ ଇଏ ଶୁଖୁଆ, ଆଳୁ ଭର୍ତ୍ତା,
ସାଇଲେଣ୍ଟ ବସ, ତାପରେ ସବୁ ଠିକ ହେଇଯିବ।
ମାଛ ଭଜା, କଖାରୁ ଫୁଲ ଭଜା, ଏଇଟା ଏକ ମଞ୍ଚୁରିଆନ,
ମଞ୍ଚୁରିଆନ, ବାଇଗଣ ଚକଟା, ଛତୁ ଭଜା।
ତୁମେ ସିଧା ରୁହ, ମୁଁ ବୁଝିବି।
ଆମର ଆଉ ଗୋଟେ ସେ ହଉଛି ବନ୍ଧାକୋବି ଭଜା। ଇଏ ବନ୍ଧାକୋବି ଭଜା। ଇଏ କଣ ଆଣିଛି ରୂପାଲି? ଭଜା।
ଆଉ ଦିଦି, ଦିଦି, ଷଣ୍ଢ ଭଜା କଣ?
ଆଉ ଗୋଟେ ଅଫସୋସ ରହିଗଲା ଯେ ସେ ଷଣ୍ଢ ଭଜା ଖାଇବେ।
ମେଣ୍ଢା ଭଜା ଖାଉଥିଲି।
ଷଣ୍ଢ ଭଜାଟା ହେଇପାରିଲାନି।
ଷଣ୍ଢ ନାହିଁ, ଆମ ବ୍ରହ୍ମପୁରିଆ ଭାଷାରେ କହିବି ପିଆଜ ଶାଗ ଭଜା। ହେ ମାନେ ଜାଣି ପାରୁନାହାନ୍ତି, ଖାଇବାରେ ପଳେଇ ଆଇଛନ୍ତି, ଖାଲି ବକ ବକ ହଉଛନ୍ତି, ଖାଲି ଖାଉନାହାନ୍ତି। ସମସ୍ତଙ୍କୁ ପ୍ଲେଟ
ପ୍ଲେଟ କାଇଁ ହେ?
ଲଙ୍କା ପିଆଜ ନେଇଯାଅ ସମସ୍ତେ ଗୋଟେ ଗୋଟେ। ପ୍ଲେଟ୍ ନିଅ, ଦିଅ ଆମକୁ।
ଏଇଟା ପକ ପାଇରେ ମାଛଟା।
ଗୋଟେ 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 ଜାଗା କରିଦିଅ ବା।
ମିକ୍ସର ନିଅ, ଭାତ।
ଏତେ ଏତେ ସାରା ଜାଗା କଲେ ଅସୁବିଧା ନୁହେଁ।
ତମର କଣ ଦିଅ କି?
ଏଇଟା ଦିଅ, ଦେଖ ସେପଟେ ଜାଗାଟେ।
ଏଇଟା
ଏଇଟା ରୂପାଲିର।
ଆଗ ପାଉନି ମାମା।
ସେଟା ଇଏର।
ଏଇଟା ନାନୀର।
ତୋର ଅଛି, ଅଛି, ଅଛି।
ବଡି ଦିଅ ଆମକୁ। ସେଟା ଦେବି।
ଅଣ୍ଡା, ଅଣ୍ଡାଟା ନିଅ।
ଅଣ୍ଡା, ଅଣ୍ଡା କାହାକୁ କଣ ମିଳିନି ପରେ?
ବଡି ବାଡି ଦିଅନ୍ତୁ।
ଅଣ୍ଡାରେ? ହଁ, ଏଇଟା ଭୁଜିଆ ଅଲଗା ଖାଅ।
ଖାଇବ ଶୋଇଛି।
ନାଇଁ, ମିଲିସା ଖାଇବ ଅଲଗା। ତୁ ଭାତ ଖାଇବୁନି? ତୁ ସବୁ ଖା। ମାନେ ଅଣ୍ଡା ଖାଇବୁନି? ଏଇଟା ଅଣ୍ଡା ଖାଇବ, ମୋର ଅଲଗା ଖାଇବ।
କଣ ଏଇ ଭାଇ, ମୁଁ ଏଇ ମାଧୁରୀଙ୍କୁ ପ୍ଲେଟରେ ଖାଇଦେବି, ମତେ ବି ଗୋଟେ ମାଧୁରୀ ପ୍ଲେଟରେ ଖାଇଦେବି।
ଦିଦି ମିଠା ଆଚାର ଖାଇବେ। ଦିଦି, ଦିଦି, ମିଠା ଆଚାର ନଉନ, ନିଅ କାଢ।
ଆଉ କଣ କିଏ?
ମାଧୁରୀ ଗୋଟେ ଦିଅ। ତମର ବଡି ଚୁରା ଏଇ
ଶୁଖୁଆ, ଶୁଖୁଆ।
ଫୁଲ ଭଜା ତମେ ଗୋଟେ ନିଅ, ସିଆଡ଼େ ଗୋଟେ ଦେଇଦିଅ।
ଏଇଟା ନିଅ ରେ।
ତମ ଶୁଖୁଆ ନିଅ ଟିଙ୍ଗି ଦେଇ, ତମ ଶୁଖୁଆ ଚୁଙ୍ଗି ଦିରେ ତମର ନିଅ, ମୋର ମୁଁ ନେଇଯାଇଛି। ସେଇଠି ଶୋଇଦିଅ ବା, କୋଉଠି ଗିନା ଫିନାରେ ଶୋଇଦିଅ ଯୋଉ ଗୋଟେ।
ହେଇଛି, ଚାଖୁନ। ହେଇଗଲା, ରଖିଦିଅ ଯୋଉଟା ଯାହା।
ଏଇ ମଝିରେ ଥୋଇଦିଅ, ଯେ ଯାହା ଖାଇବ, ଯେ ଯାହା ନେଇଯିବ ହେଲା।
ଏଇ ଆଳୁ ଭର୍ତ୍ତା ରହିଲା, ଛୁଇଁ କଣ ମୁନିକା ଭଜା ରହିଲା ଲୋ।
କି ଭଜା ହେ ଭଗବାନ!
ଆଉ 27ଟା ଆଇଟମ ହେଲା ତ ମତେ।
ଖୋଜ।
27ଟା ଆଇଟମ ମତେ ମିଳିନି।
ମତେ
28ଟା ବା, ଭାତ ମିଶେଇ 28ଟା ନା।
ଫେସବୁକରେ ପୋଷ୍ଟ କରିବ, ସେ ଲେଖିବ ଭାତକୁ ମିଶେଇକି 28 ଆଇଟମ।
ସବୁ ଲେଖିକି ଛାଡିବ, ଠିକ କଥା।
ଚେସ୍ କରି ଖାଅ।
ଯିଏ ଭଲ ଭାବେ
ଖାଇଲେ।
ମୋର ସରିଗଲାଣି। ମତେ କଣ ମୋଟା କରିବେ? ମର୍ଣ୍ଣିଂ ୱାକ୍ ଯାଉଛି, ଖୁଆଇ ଖୁଆଇ ମୋଟା କରିବେ ମାନେ।
ନା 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 ନା, ଖାଇବା ଖାଇବା ମୋଟା ହବନି।
କାଲି ଉପାସ କରିଦେବ, ଆଜି ଖାଇଦେବ।
କାଲି କଣ କି ମୋର? କାଲି କିଛି ନୁହଁ, କାଲି
କାଲି ସୋମବାର ଖାଇବ, ଆଜି ମୋର ସୋମବାର ଅଛି ଉପାସ।
କାଲି କି ଖାଇବିନି।
ଆଉ ଖାଇବିନି, ଖାଇଦିଅ। ବେଶୀ ଭିଡିଓ ସବୁ ବନା ବନ୍ଦ କର। ମତେ ଖାଇ ମୋଟା କରିବେ ନା କଣ?
ତମେ କଣ କହୁଥିଲ କଣ ମାରିଲନି?
ବନ୍ଦନା ମ୍ୟାଡାମ ଆମର ଦେଖନ୍ତୁ, କିଛି ବି ଖାଇନାହାନ୍ତି, ଥକି ଯାଇଛନ୍ତି। ଆଇଟମ ବନେଇ ବନେଇ ଥକିକିରି ଅଛନ୍ତି ମ୍ୟାଡାମ ଆମର।
ଥକିଗଲାନି।
ଖାଇ ପାରୁନାହାନ୍ତି ଜମା, ଇଚ୍ଛା ନାହିଁ ତାଙ୍କୁ।
ସତରେ କିନ୍ତୁ ରୋଷେଇ ମାନେ ଖାଇପାରନ୍ତିନି, ତାର ଅଛି ସାଇଣ୍ଟିଫିକ ରିଜନ ଅଛି।
ସ୍ମେଲ୍ ନେଇ ନେଇକିନା ତମେ ଅଲରେଡି ଅଧା ଖାଇ ଦେଇଥାଅ।
ମୋର ସଇଲା। ସେ ତୋରାଣୀ ତକ ପିଇବୁ।
ଆମ ବନ୍ଦନା ମ୍ୟାଡାମ ତୋରାଣୀ ପିଇବେ।
ଆମ ପେଟ ଫାଟିଯିବ, ସେଥିପାଇଁ ପିଇବିନି। ଭାତ ଗଳେଇବେନି, ଫୋପାଡ଼ି।